ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ କି ନବୀନଙ୍କ ପୁତୁରା? 24 ବର୍ଷ ପରେ ଖୋଲିଲା ଗୁମର। କିଏ ହେବ ନବୀନଙ୍କ ରାଜନୈତିକ ଉତ୍ତରଦାୟିତ୍ୱ? କଣ ଯୁବ ଚେହେରା ରୂପେ ନବୀନଙ୍କ ପୁତୁରା ଅରୁଣ ରାଜନୈତିକ ମଇଦାନକୁ ଓହ୍ଲାଇବେ? ଏହି ପ୍ରକାର କଳ୍ପନା 2019 ବିଧାନସଭା ନିର୍ବାଚନରେ ଆଶା କରାଯାଉଥିଲା, ମାତ୍ର ତାହା ସତ ହେଲା ନାହିଁ। କିନ୍ତୁ ଭବିଷ୍ୟତରେ ଅରୁଣ ଗାଦି ସମ୍ଭାଳି ପାରନ୍ତି, ତାହାକୁ ଏଡ଼ାଇ ଦିଆଯାଇ ନପାରେ। ସୂଚନାଯୋଗ୍ୟ ଯେ ଇଣ୍ଡୋନେସିଆ ମୁକ୍ତି ସଂଗ୍ରାମର 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଇଣ୍ଡୋନେସିଆ ଦୂତାବାସ ପକ୍ଷରୁ ନୂଆଦିଲ୍ଲୀଠାରେ ବିଜୁବାବୁ ଓ ଇଣ୍ଡୋନେସିଆକୁ ନେଇ ଦିଲ୍ଲୀଠାରେ ଏକ ବିରଳ ଫଟୋ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ପଟ୍ଟନାୟକଙ୍କ ପୁତ୍ର ପ୍ରେମ ପଟ୍ଟନାୟକ ଓ ନାତି ଅରୁଣ ପଟ୍ଟନାୟକ ଯୋଗ ଦେଇଥିଲେ। ରାଜନୀତିରେ ପ୍ରବେଶ ନେଇ ଏକ ସାମ୍ବାଦିକଙ୍କ ପ୍ରଶ୍ନରେ ଅରୁଣ କହିଥିଲେ ଯେ ମୁଁ ମୋ ଜେଜେଙ୍କ କୃତିକୁ ନେଇ ଗର୍ବିତ। ଇଣ୍ଡୋନେସିଆ ମୁକ୍ତିରେ ତାଙ୍କର ଯୋଗଦାନ ଓ ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ବିଜୁବାବୁ ଯେଉଁ ସମ୍ପର୍କର ସେତୁ ଗଢ଼ିଛନ୍ତି, ତାହା ଆମ ସମସ୍ତଙ୍କର ପାଇଁ ଚିରସ୍ମରଣୀୟ। କିଛି ବର୍ଷ ତଳେ କଟକସ୍ଥିତ ବିଜୁଙ୍କ ବାସଭବନ ଆନନ୍ଦ ଭବନକୁ ରାଜ୍ୟବାସୀଙ୍କୁ ସମର୍ପଣ କରିବା ସମୟରେ ସପରିବାର ସହିତ ଉକ୍ତ ଉତ୍ସବରେ ଥିଲେ ଅରୁଣ। ଇତିହାସକୁ ଦେଖିଲେ ବିଜୁଙ୍କ ଶାସନ କାଳରେ ନବୀନଙ୍କୁ ଦେଖିବାକୁ ମିଳିନଥିଲା, କିନ୍ତୁ ପିତାଙ୍କ ମୃତ୍ୟୁ ପରେ ରାଜନୀତିରେ ଉଭା ହୋଇଥିଲେ ନବୀନ। ଆଉ ନବୀନଙ୍କ ପରେ ରାଜନୀତିରେ ଅଦୃଶ୍ୟମାନ ଥିବା ଅରୁଣ ଯେ ପାଦ ନ ଥାପିବେ, ତାହା କେବଳ ସମୟ ହିଁ କହିବ।